ପ୍ରବଳ ବର୍ଷା ହେଲେ ତ କାମ କରିହେବ ନାହିଁ, ଘଡ଼ଘଡ଼ି ଅଧିକ ହେଲେ କାମ ବି କରିହେବ ନାହିଁ। ପରିବେଶ ରହିଛି, ପ୍ରକୃତିର କି ସୁନ୍ଦର ରୂପ। ଢାଳୁଛି ବର୍ଷା। ଗରମ ଗରମ ହେଉଥିବ, ସାଙ୍ଗେ ସାଙ୍ଗେ ଖାଇବ ଭଲ। ଲଙ୍କା ଦୁଇଟା ଛାଣିଦେଲନି? କଞ୍ଚା ଲଙ୍କା ଛଣା ହୁଏ ନା ଶୁଖିଲା ଲଙ୍କା? ଆଣ, ଜରି ଫରି ପୁରେଇଲ? ହଉ ଦିଅ। ଏଠି ପାଣି ପୁରେଇଛୁ? ହାଁ, ହଉ। କ'ଣ ସେ କହୁଛି? ଯିବ କି ବିଲ ଆଡ଼େ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବିଲରେ ଆମର କାମ ସବୁ ହେବ। ଏ କେତେ ପ୍ରକାର ଚଢ଼େଇ ସକାଳୁ ସକାଳୁ ଆମେ ଦେଖୁଛେ, ଯେମିତି ପକ୍ଷୀ ଅଭୟାରଣ୍ୟ। ପାଣି ମାଡ଼ୁଛି ବିଲରେ, ଏ ଯେଉଁ କେନାଲ ପାଣି। ଚାଲ ଚାଲ ଚାଲ, ପକ୍ଷୀ ଅଭୟାରଣ୍ୟ ଆଗରେ ସେ କଳା କଳା ଚଢ଼େଇ, ଇଏ ବଗ, କେତେ ସୁନ୍ଦର ଲାଗୁଛି କହିଲେ। ବର୍ଷା ଉଠେଇଛି ଏପଟ ପୂର୍ବ ଆକାଶ। ଏଇ ଯେଉଁ ଚଢ଼େଇ ଗୁଡ଼ିକ, ଇଏ ଗୋଟେ ନୂଆ ପ୍ରଜାତିର, ମୁଁ ଆଜି ଦେଖୁଛି। ବେଶୀ ଆମର ଏପଟ ଅଞ୍ଚଳରେ ଦେଖାଯାଆନ୍ତି ନାହିଁ। ଇଏ ସବୁ କୁଆଡ଼ୁ ଆସିକିରି ସବୁ ବସିଛନ୍ତି ଆଜି। ଏ ଅଗଷ୍ଟ ମାସଟା ବିଲବାଡ଼ିରେ କାମ ଟିକେ ଅଧିକ ରହିବ। ସେପ୍ଟେମ୍ବର ମାସକୁ କାମ ପ୍ରାୟତଃ ଲୋକମାନଙ୍କର ନଥିବ। ଯାହା ହଉ, ତିନି ଭାଇ ଯାକ ବସିଛନ୍ତି। ଆଉ ଏଇ କାଳିଆ ପାଗ କଲେ ଓପାଡ଼ିବାକୁ ଭଲ ଲାଗିବ। ଆ ଦେହରେ ସବୁ କିଏ ଗଡ଼ିଛନ୍ତି ତମ ତଳିରେ? ବଗ। ବଗ ତ ଆଜି ପୁରା ଯେମିତି ଅଭୟାରଣ୍ୟ ସୃଷ୍ଟି କରିଛନ୍ତି ଆମ ଏପଟ ଅଞ୍ଚଳରେ। ଆଉ ଶହ ଶହ ବଗ, କଜଳପାତି, ସିଏ ତାଙ୍କର ସାଙ୍ଗ ହେଇକିରି ପୋକଜୋକ ସବୁ ଖାଉଛନ୍ତି। ସବୁ ଏମିତି ନଷ୍ଟ କରୁଛନ୍ତି ବଗ। ବସି ଯାଉଛନ୍ତି ଆସି ଦଳେ ଦଳେ, ସେ ବଙ୍କା ହେଇଯାଉଛି ତଳି ଗୁଡ଼ିକ। ଶହ ଶହ ବଗ ବା। ଇଏ କୋଉଠି ରୁଆ ହବ? ଏଇ ଖାଲରେ, ମଠ ଖାଲ। ସାହୁ ବାବୁ ଦୋକାନ ଛାଡ଼ି ଏପଟରେ ବିଲ କାମ କଲେଣି। ଆଉ ଇଏ କ'ଣ ରୁଆ ହବ? ସ୍ୱର୍ଣ୍ଣ ଆଉ କ'ଣ ପାୱାର? ପ୍ରତିବର୍ଷ ନୂଆ ନୂଆ କିସମର ଧାନ ସବୁ ଆସୁଛି। ଗ୍ରୋମର ପଟାସ ମିଶେଇକିରି ମାରୁଛ। ଆଜି ସାର ଦର କେତେ ଲେଖା? ୟୁରିଆ 13 ଟଙ୍କା, ଇଏ 40 ଟଙ୍କା, ଗ୍ରୋମର 40। ଆଉ ପଟାସ ମାରିଲନି? ପଟାସ ପଛରେ ଦିଆହବ। ମୋର ବିଳମ୍ବ ହେଇଗଲା, 7ଟା ଉପରେ ହେଲାଣି। କ୍ଷୀର ନେଇକିରି ଯାଇଥିଲି ଆମର ସେପଟେ ଯେଉଁ ଦୁଗ୍ଧ ସଂଗ୍ରହ କେନ୍ଦ୍ର, ସିଏ ଆଜି ପୁରା ଡେରିରେ ଆସିଲା। କଇଁ ପୁରା ଭର୍ତ୍ତି ହେଇଗଲାଣି, ପତ୍ର ଯେମିତି ଚାରିଆଡ଼େ। ହଁ, କଇଁ ଚାଷ ହେଇଛି ଆମର। ସେ କେତେ ମଞ୍ଜି ସବୁ ପଡ଼ିକି ରହୁଛି। ଏ ବର୍ଷା ଦିନ ହେଲା ମାନେ ସବୁ ଉଠୁଛି, ଆଉ ପାଣି ପଶିଲା ମାନେ ପୁରା ବିଲ ସାରା ହେଇଯାଉଛି। ଇଏ ତ ଛାଡ଼ି ଛାଡ଼ି ସବୁ ରୁଆ ହେଉଛି। ବଡ଼ ବଡ଼ ତଳି ସବୁ ଦରକାର ଏଇ ବିଲ ପାଇଁ। ଚାରିଟା ପାଞ୍ଚଟା ରୁଆ ହେଉଛି।
ହଁ, ଚାରିଟା ପାଞ୍ଚଟା ଖାଲ।
ବୁଧିଆ ଭାଇ ତାର ବେଳାଳି ରୋଇ ଦେଇଛି, ତା ସବୁ ପିଲ ମାରି ଦେଲାଣି। ଆଉ ଏଟା ବର୍ଷା ଅଳ୍ପ ଅଳ୍ପ ହଉଥିଲା, ତାର ରୋଇ ଦେଇଥିଲା। ଆମର ଏଠି ପୁଞ୍ଜି ପଡ଼ିଥିଲା, ସେଇ ଯୋଉ ବର୍ଷା ହେଲା।
ଆଗୁଆ ତଳା ପକେଇଥିଲା।
ହଁ, ସେ ଆଗୁଆ ତଳା ପକେଇ ତାର ସବୁ ଖାଲ ମାଲ ଯୋଉଗୁଡ଼ା ଅଛି ତାର ସବୁ ମାରିଦେଇଛି। ଆଉ ଇଏ ତ ପାଣି ଆହୁରି ହେଇଯିବ, କେନାଲ ପାଣି ଗୁଡ଼ା ଆଦେହରେ ପଶିଗଲେ ଏତେ ଲେଖା ପାଣି ହେବ। ଗୋଟେ ବଢ଼ିଆ ସୁନ୍ଦର ଚଢ଼େଇଟିଏ ସେପଟରେ ଆସି ଚେଁ ଚାଁ ଚେଁ ଚାଁ ହେଉଛି। ଧଳା କଇଁ ଆଉ ଏଇଟା ଏଇ ନୀଳ କଇଁ ଏପଟରେ ଫୁଟେ। ଜୋକ ଆଧେ ଲାଗୁଛି ରେ, ଜୋକ ଆଧରେ ଲାଗୁଛନ୍ତି। ଛୋଟ ଛୋଟ ଜୋକ ସବୁ ଆମର ତଳି ଯେଉଁ ବିଡ଼ା ହେଇ ଥୁଆ ହେଇଥିଲା, ତା ଦେହରେ ମଧ୍ୟ ଚଢ଼ିଛନ୍ତି। ଆଉ ଏ ବିଲ ଗୁଡ଼ିକ ରୋଇଲା ବେଳେ ପ୍ରବଳ ରକ୍ତ ଶୋଷିବେ ଜୋକ ସବୁ। ଏ ସରିଯିବ ଆଉ ଘଣ୍ଟାଏ ଦେଢ଼ ଘଣ୍ଟାରେ ଆଉ ମାରିଦେବ। ଆଉ ଆମେ ଚାଲିଲୁ ଘରକୁ। ବଡ଼ ଭାଇ ଏବେ ଦୋକାନ ଦାୟିତ୍ୱରେ, ତମେ ଚାଷବାସରେ। ଆଉ କେତେ କ'ଣ ରୁଆ ରୋଇ ହେଲାଣି ସାହୁ ବାବୁ? 8 ଘଣ୍ଟୁ କାଦୁଅ ଆଉ ହେଇଛି ସବୁ? ଗାଡ଼ି ଆସିଲେ କାଦୁଅ ସବୁ ହବ ନା? ପାଗ ଟିକେ କାଳିଆ ହେଲେ ମନ ଖୁସି ଲାଗୁଥିବ କାମ କରିବାକୁ। ଖରା ଟିକେ ହେଉଛି ଜୋର, ଇଏ ଖରା ଗୁଡ଼ା କାଟୁଛି ବେଶୀ। କ'ଣ କରିବା, ଚାଷୀ ଜୀବନ ତ ଏମିତି। କେତେ ଫଳିବ? 40 ଗଉଣୀ। 4 ଡିସମିଲରେ 40 ଗଉଣୀ, ମାନେ 1 ଡିସମିଲରେ 10 ଗଉଣୀ। ଖରା ଗରମ ପ୍ରବଳ। କେତେ କୁଣ୍ଡାଖିଆ ଚଢ଼େଇ ସବୁ ଆମର ଏ ଘର ପାଖରେ ସବୁ ଉଡ଼ୁଛନ୍ତି। ଭଲ ଲାଗେ ୟାକୁ ଦେଖିଲେ। ଚେଞ୍ଚା ଚେଞ୍ଚା ସବୁବେଳେ ଆମ ବାଡ଼ି ଘରରେ ଏଇ କୁଣ୍ଡାଖିଆ ଚଢ଼େଇ। ପିକାସୁ କ'ଣ ସେଠି ବସିଲାଣି? ସେ ଡେଲି କ'ଣ ଜାଗା ପରିବର୍ତ୍ତନ କରୁଛି। ଧନ ଉଡ଼ି ଉଡ଼ି ପଳେଇ ଯାଉଛି। ଆଉ କାଲି ସେପଟରେ ବସିଥିଲା, ଆଜି ଏପଟରେ ବସିଲାଣି। ପିକାସୁ ସବୁଦିନ ଜାଗା ଚେଞ୍ଜ ହେଉଛି। ଖଟ ଉପରେ ଆସି ବସିବ। ଏ ଚଷମାଟା କ'ଣ ଆଜି ଲିଟିଲ୍ ମା ନେଇକିରି ଯିବେ ସ୍କୁଲକୁ ନା କ'ଣ? ଆଉ ପିନ୍ଧୁଛି। ଆମେ ସ୍କୁଲ ଯାଉଛ। ପରିବା ଦର ବର୍ତ୍ତମାନ ଉଚ୍ଚା, ତେଣୁ ଘରେ ଏଇଖିଣା ଦେଖିବ ମଟର ତରକାରୀ, ବୁଟ ଆଳୁ ତରକାରୀ, ସୋୟାବିନ୍ ତରକାରୀ। ଇଏ ଆମର ବୋଧେ ସେଇଆ ବାସ୍ନା ହେଉଛି ମୋତେ। ଏଗୁଡ଼ା ସବୁ ଯେଉଁ ଭାସୁଛି, ସେ କ'ଣ ସୋୟାବିନ୍ ନା କ'ଣ? ଆଚ୍ଛା, ସୋୟାବିନ୍। ଆଉ କ'ଣ ତା ଦେହରେ ହେବ?
ସୋୟାବିନ୍ ଆଳୁ ଆଉ ବୁଟ ଯାଇ ପକୋଡ଼ି କରିଛି।
ଆଚ୍ଛା, ବୁଟରେ ଏଇ ପଡ଼ିବ।
ପଡ଼ିବ।
ହଉ ହଉ, ଚାଲୁ।
ଏବେ ପକେଇଲେ ଫୁଟିଯିବ ନା, ସେଥିପାଇଁ ଓହ୍ଲେଇଲା ବେଳକୁ ପଡ଼ିବ।
ଓହ୍ଲେଇଲା ବେଳେ ପଡ଼ିବ। ଆରି ଭିତରେ ଏତେ କାମ ଚାଲିଛି ଆଉ। ସୋୟାବିନ୍ ତରକାରୀ ଆମ ଘରେ ପିଲାମାନେ ଖାଇବାକୁ ଭଲ ପାଆନ୍ତି।
ତାଙ୍କର ସୋୟାବିନ୍ ହେଲେ ଭଲ।
ହଁ, ସୋୟାବିନ୍ ହେଲେ ତାଙ୍କର ଭଲ। ଆଉ ତା ଦେହରେ ମଟର ଦୁଇଟା ପକେଇ ଏକ୍ସପେରିମେଣ୍ଟ କରିଦେଲନି, ହେଇଗଲା ତରକାରୀ। ଇଏ ଦୂରକୁ ଛେନା ତରକାରୀ ଭଳିଆ ଦେଖାଯାଉଛି ନା? ଆଳୁ ଚପ କରିଦିଅ, ଆଳୁ ଦୁଇଟା ସିଝେଇଛ। ସେ ସବୁ ଯାକ ଛେଚା ହବ? ହଁ।
କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ।
ଆଚ୍ଛା, ସବୁ ଛେଚା ହବ ଆଉ। ହଉ, ସବୁ ଛେଚି ଦିଅ। ଛେଚା ହୋଇଥିବା ମସଲା ବର୍ତ୍ତମାନ ପଡ଼ୁଛି। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଇତ୍ୟାଦି ପଡ଼ିକିରି ବର୍ତ୍ତମାନ କଷାକଷି ଚାଲିଛି। ଏବେ ଆଳୁ ପଡ଼ିବ। ଆଉ ବାଦାମ ପଡ଼ିବ। ସାଙ୍ଗେ ସାଙ୍ଗେ ଇଏ ବରାଦ କଲେ, ପାଗ ଦେଖି ସବୁ ବରାଦ ହେଉଛି।
ମନଟା କାହାର ହେଇଛି ଖାଇବା ପାଇଁ?
ଇଏ ବେସନ ଗୋଳା ଗୋଳି ହେଉଛି। ଆଳୁ ଚପ୍ ପାଇଁ ଗୁଳା ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ପ୍ରତ୍ୟେକ ଗୁଳାରେ ଗୋଟେ ଗୋଟେ ବାଦାମ ଦେବ। ଆଳୁ ଚପ୍ ଗୁଡ଼ିକ ଭଲ ଲାଗେ ବେସନରେ ତିଆରି ହେଲେ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ଖାଇବ।
ରହିଗଲେ ଟାଣ।
ରହିଗଲେ ଟାଣ ହେଇଯାଏ ବେଳେବେଳେ। ଗରମ ଗରମ ହେଉଥିବ, ସାଙ୍ଗେ ସାଙ୍ଗେ ଖାଇବ ଭଲ। ଲଙ୍କା ଦୁଇଟା ଛାଣିଦେଲନି।
ହେଇବ।
ଲଙ୍କା ଦୁଇଟା।
କଞ୍ଚା।
କଞ୍ଚା ଲଙ୍କା ଛଣା ହୁଏ ନା ଶୁଖିଲା ଲଙ୍କା ଛଣା?
କଞ୍ଚା ଲଙ୍କା ଅଛି। ବିଲ ଲଙ୍କା ତ ସବୁ ଉପଡ଼ା ହେଇଯାଇଛି।
ହଁ, ଢିଅରେ ବା ଫଳୁଛି।
ସିଏ ସବୁ ଗଛରେ ଫଳୁନି।
ଆଉ?
ଗୋଟାଟା ଗଛରେ ଫଳୁଛି, ଗୋଟାଟା ଗଛରେ ଫଳୁନି। ମାନେ ଗଛ ସବୁ ଭୁରୁଙ୍ଗା ହେଇଗଲାଣି।
ଭୁରୁଙ୍ଗା ହେଇଗଲାଣି। ସେ ଉପଡ଼ା ହେବ। ଭେଣ୍ଡି ଫେଣ୍ଡି ବି ଲଗେଇଦେଲେ ହେବ ଯେ, କିନ୍ତୁ ଏବେ ଭେଣ୍ଡି ଗଛ ଗୁଡ଼ା ସବୁ ଭୁରୁଙ୍ଗା ହେଇଯାଉଛି। କଲରା ଆଳୁ ଭଜା ହେଇଛି। କାମଧନ୍ଦା ଏଇଖିଣା ଚାଲିଛି ପ୍ରବଳ, କାହାକୁ ଆଉ ଫୁର୍ସତ ନାହିଁ। ସକାଳେ ଯାହା ଅଳ୍ପ କାମ ହେଇଥିଲା, ଆଜି ଖରା ଭଳିଆ ଖରା, ମାନେ ମୁଣ୍ଡ ଖାଲି କପ କପ ହେଉଛି। ଆମର ପୁଣି ଏପଟେ ରୁଆ ରୁଇ ହେବ, ତଳି ଅଳ୍ପ ଉପରା ହେଇଛି।
ବଡ଼ ବଡ଼ ବିଲ ଗୁଡ଼ିକ କାଦୁଅ ସାଙ୍ଗମାନେ ସବୁ ହେଇନି, ସେ କାଦୁଅ ହେଲା ପରେ କାମ ଚାଲିବ। ଆଉ ଏ ବୁଟ ଡାଲି ତ?
ବୁଟ ଡାଲି ଆଉ ମସୁର ଡାଲି ମିଶା ହେଇଛି।
ଆଚ୍ଛା, ବୁଟ ଡାଲି ମସୁର ଡାଲି ମିଶା ହେଇଛି। ହଁ, ଯାହା ଗୋଟେ ମାମା ତାଙ୍କର ଏକ୍ସପେରିମେଣ୍ଟ କରୁଛନ୍ତି।
ନାଇଁ ନା, ମୁଁ ରୋଷେଇ କରିବାକୁ ଗଲାବେଳକୁ ସୋୟାବିନ୍ ବଡ଼ି ଅଳ୍ପ ଥିଲା, ଯେତିକି ଥିଲା ସେତିକି ବଡ଼ି ହେବନି। ସେଠୁ ମୁଁ କହିଲି ଆଉ କ'ଣ କରିବି, ସେତିକି ବଡ଼ି ତ ହେବନି, ଆଉ ପରିବା ବି କିଛି ନାହିଁ ଦେ, ଆଉ ମସୁର ଡାଲି ବୁଟ ଡାଲିକି ଭିଜେଇ ଦେଲି। ସେ ଅଧଘଣ୍ଟା ଖଣ୍ଡେ ଭିଜିଲା ପରେ ତାପରେ ଯାଇକିନା କଲି ଆଉ।
ଭଲ ଲାଗୁଛି। ଯାଇଥିଲି ଆଜି ବଜାରରୁ, ଆଳୁ ବସ୍ତା ଗୋଟେ ଆଣିଲି, 400 ଟଙ୍କା ନେଲା ଆଳୁ ବସ୍ତା। ଆମର ଏବେ କାମ ଫାମ ହେବ ତ, ତେଣୁ ବସ୍ତା ଗୋଟେ ନେଇଗଲି 400 ଟଙ୍କା। ପିଆଜ କିଲୋ ଆଜି 35 ଟଙ୍କା ଲେଖା। ରସୁଣ ଦୁଇ ପ୍ରକାର ଅଛି ବଜାରରେ, ଗୋଟେ ହେଉଛି 70 ଟଙ୍କା ଲେଖା ଅଧ କିଲୋ ହେଲେ 140 ଟଙ୍କା କିଲୋ, ଆଉ ଗୋଟା ହେଉଛି 180 ଟଙ୍କା କିଲୋ। ଏ ଚପ୍ଟା ଦେଖିବା କ'ଣ କେମିତି ହେଉଛି। ଦୁଇଟା ଚପ୍ ଆଣିଛି। ଆମର ଘରେ ଅନେକ ସମୟରେ ଆମର ବିରି ଚପ୍ ହୁଏ।
ବିରି ଚପ୍ ଆମର ସମସ୍ତଙ୍କର ପସନ୍ଦ।
ପସନ୍ଦ। ମୁଁ କହିଲି ଗୋଟେ ବେସନ ଚପ୍ ଆଜି ଟିକେ କର। ଏ ଚକଟି ଦେଲା ବେଳେ ବଢ଼ିଆ ଲାଗୁଛି।
ବୋଉଙ୍କ ଆଇଡ଼ିଆ।
ବୋଉ କହିଲା ଆଳୁ ଗୋଟେ ଚକଟି ଦେବୁ ଆଉ ସେଥିରୁ ଦୁଇଟା ଖଣ୍ଡେ ଚକଟି ଦେବୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆଚ୍ଛା ଧନ, ଆଜି ସ୍କୁଲରେ କିଏ ମାଡ଼ ଖାଇଲା?
ଝିଅ।
ଝିଅ କାଇଁ?
କାନ୍ଦିଲା ପୁରା।
କାଇଁ କାନ୍ଦିଲା?
ମାଡ଼ ଖାଇଲା।
ମାଡ଼ କାଇଁ ଖାଇଲା?
ପଢି ପାଇଲାନି।
କ'ଣ ପଢ଼ି ପାରିଲାନି? ହିନ୍ଦୀ ପଢ଼ି ପାରିଲାନି। ଗ୍ଲୁକୋଜ ପାଣି ଆସି ପିଇଲେଣି। କାଲି ତ ଚୁଟି କଟା ହବ। କାଲି ଯଦି ସକାଳେ ମୋର କାମ କିଛି ନଥିବ ତାହେଲେ ନେଇଯିବି, ଚୁଟି କାଟିଦେବି, ପୁରା ନାଣ୍ଡୁ କରିଦେବ। କେମିତି ଦେଖାହେଉଛି କ'ଣ ଲିଟିଲ୍, ପୁରା ହେୟାର କଟ୍ଟା ଭଲ କରିଦେବା ତାର, ସେ ଆଫ୍ରିକାନ କଟ୍ କରିଦେବା। କ'ଣ କହୁଛୁ?
ଏମିତି ଯୋଉ କରିଛି କଟ ଏନ୍ ଟେକି ଦଉଛୁ ଟିକେ। ତା ସାଙ୍ଗ ଆଜି ସାଇ ସତ୍ୟ ତା ବେଷ୍ଟ ଫ୍ରେଣ୍ଡ ଟା ପେଲି ଦେଲା ଦୁଲୁକିନା ବୋଲି, ଇଏ କାନ୍ଦିଲା। ସିଏ ତାକୁ କହୁଛି କାନ୍ଦନା କାନ୍ଦନା, ତା ସାଙ୍ଗ କହୁଛି।
ମାଡ଼ଗୋଳ ହଉଛ ସ୍କୁଲରେ?
ଶୁଣ, ତାର ମତେ ଆଗେ ମାରୁଥିଲା ସେ ହେଲା। ମୁଁ ଏଇପଟେ ସିଏ, ମୁଁ ଏଇଠି ବଇଛି, ସେ ଏଇପଟେ ବଇଛି। ଏଇଠି ବସି ମୋ ମୁଣ୍ଡକୁ ଧରି ଏମିତି ଘୁରାଉଥିଲା। ମୁଁ ଏମିତି ମୁଣ୍ଡଟାକୁ ବୁଲେଇ ଦେଲି ଆଉ ସେ ଏପଟେ ପଇଲା ହେଲା।
ସିଏ ପଇଲା?
ସେ କେତେ ବୁଲିକି ଆସି ଏପଟେ ପଇଲା, ମୁଁ ଦାବି ଦେଲି ଯାଇ ଝିଅ ପିଲା ଉପରେ ପଇଲା। ଝିଅ ପିଲା ଦେଖ କୁଟିଲେ ଏକଥରେ।
ଝିଅ ପିଲା କୁଟିଲେ? କିଏ ପଇଲା?
ସାଇ ସତ୍ୟ ଏଇ ଆଗରୁ ପଡିଥିଲା।
ଆଗରୁ
କ୍ଲାସ ସାରା ପକେଇଦେଲେ ସମସ୍ତଙ୍କୁ, ସବୁ ପୁଅ ପିଲା।
ଆଚ୍ଛା, ସ୍କୁଲରେ ଯାଇ ଏମିତି ସବୁ କାଣ୍ଡ କାରଖାନା କରୁଛ ମୁଣ୍ଡ।
ଇଏ ବି ନିଜେ ପେଲା ପେଲି ହଉଛନ୍ତି।
ହଉ।
ଆମେ ସେମିତି ନୁହଁ, ଯୋଉ ପୁଅ ପିଲା ନୁହଁ, ଖାତା ପାଇଁ ଯେମିତି ହଉଛନ୍ତି, ଇଏ ତାପରେ ଚଢିଗଲା, ଗୁରୁମା ବ୍ୟାଗ ଥୋଇ ଯାଇଛନ୍ତି ଏକ ତା ଗୋଟା। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ତା ସାଙ୍ଗକୁ ରୁମାଲ ଥୁଆ ହେଇଛି ଡଷ୍ଟର, ବ୍ଲାକ୍ ବୋର୍ଡ ଲିଭା ହେଇଛି ତ ସେ ଖୁସି ସେଇଥିରେ।
ଏମିତି ସବୁ ସ୍କୁଲ ଲାଇଫ୍ ଚାଲିଛି। ଆଁ, ପାଠ ପଢ଼ିବାକୁ ଯାଉଛ ନା ଏମିତି ସବୁ ତମ ସାଙ୍ଗମାନଙ୍କ ସହିତ ହଉଛି, ମଜା କରୁଛ? ଆଉ ମୁଣ୍ଡ ଫୁଣ୍ଡ ବୁଲେଇବନି, କୋଉଠି ମାଡ଼ ହବ ସବୁ। ଆଉ କରିବ ସବୁ? ଆଁ, ହଉ ହଉ, ଆଉ ଚାଲ ବିଲକୁ ଯିବ, ରୋଇବାକୁ ଯିବ। କଳାହାଣ୍ଡିଆ ମେଘ ପୁରା ଆସିଲାଣି। ଏପଟରେ ରୁଆ ରୋଇ ସବୁ କରୁଛନ୍ତି। ଘନ ଦାଦା ସେପଟରେ ଅଛନ୍ତି, ଶୁଭ ଅଛି, ବାବୁନି ଦାଦା ଏପଟରେ। କେତେ ଜୋର ମେଘ ପବନ। ଆମର ଉପରବେଳା ଏଇଠି ରୁଆ ରୋଇ ହେଉଛି। ଆଉ ବର୍ଷା ପବନ ଜୋର ଆସିବ। ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା, ଘରକୁ ଚାଲ। ଅନ୍ଧାର ହେଇଗଲା, ଚାଲ ଚାଲ, ପୁରା ଅନ୍ଧାର ହେଇଗଲାଣି ଯେମିତି ଅନ୍ଧାର ପୁରା ଢାଳିଲାଣି। ଢାଳିଲା କଷି ବର୍ଷା, ପ୍ରବଳ ଜୋର ବର୍ଷା ଉଠେଇଥିଲା। ଆଉ ସେପଟରେ ଦାଦା ହରିକା ପଳେଇଲେଣି ସବୁ, ସେ ମିଟନ ଭାଇ ଘରକୁ ପଳେଇଲେଣି। ଘଡ଼ଘଡ଼ି ମାରୁନି, କିନ୍ତୁ ବର୍ଷାଟା ବହୁତ ଜୋରରେ ଯେମିତି ଦେଖୁଥିବେ ଲହରୀ ଟାଇପ୍ର ଯେମିତି ଆସିକିରି ଛିଟକା ମାରିକିରି ପଡ଼ୁଛି। କେଡ଼େ ସୁନ୍ଦର ଲାଗୁଛି ଆମର ଗାଁ। ଏପଟରେ ଯେଉଁ ପିଙ୍କ କଲର୍ କୋଠାଘର ଦେଖାହେଉଛି, ଇଏ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପାଲ ମୁଣ୍ଡେଇକିରି ବର୍ତ୍ତମାନ କାମ ଚାଲିଛି। ଆଉ ଛତା ଫତା ଆଜି ଆଣିନି, ଖରା ହେଉଥିଲା, ହଠାତ୍ ପାଗ ପରିବର୍ତ୍ତନ କରି ଏମିତି ବର୍ଷା ହେଲା। ଆଉ ବହୁତ ଜୋରେ ବର୍ଷା ହେଉଛି। ଭାଇ ତାର ରହୁଛି। ଆଉ 4-5 କଡ଼ା ଅଛି, ମାନେ ରୁଆ ରୁଇ ହେଲେ ସେ ଅଧଘଣ୍ଟା ଉପରେ ଟିକେ ଲାଗିବ, ସରିଯିବ। ଆଉ ଏତିକି ଅଛି, ଇଏ ତିନିଟା ଅଛି, ଇଏ ଚାରିଟା, ଆଉ ଚାରିଟା କଡ଼ା ଅଛି। ଆଉ ମୁଁ କହୁଥିଲି ପାଞ୍ଚ କଡ଼ା ସରିଲାଣି। ଏ ତଳି ହେବ କି ନାହିଁ, ପୁଣି ଉପୁଡ଼ା ଉପୁଡ଼ି ହେବ। ଅଳ୍ପ ଉପୁଡ଼ା ହେଇଥିଲା। ବଗମାନେ ସବୁ କ୍ଷୟକ୍ଷତି କରୁଛନ୍ତି ଆମର ତଳି। ମୁଁ ଟିକେ ଠିଆ ହେଇଯାଇଛି। ରୁଆ ରୋଇ ଆମର ଏତିକ ହେଇଛି, ଛିଟକା ମାରୁଛି ବଢ଼ିଆ। ଆଉ ନଡ଼ିଆ ଗଛର ସୁନ୍ଦର ଦୃଶ୍ୟ, ଏ ଗ୍ରାମୀଣ ଜୀବନର ଗୋଟେ ସୁନ୍ଦର ଅନୁଭୂତି। ବର୍ଷା ସମୟ, ବର୍ଷାର ନିଆରା ମଜା ଗାଁ ଗହଳିରେ ଥାଏ। ଚାଷବାସ ସମୟରେ ଚାଷୀ ଭାଇ ଭାରି ଆନନ୍ଦିତ ହୁଏ ଯେତେବେଳେ ଝିପିଝିପି ବର୍ଷା ହୁଏ। ପ୍ରବଳ ବର୍ଷା ହେଲେ ତ କାମ କରିହେବ ନାହିଁ, ଘଡ଼ଘଡ଼ି ଅଧିକ ହେଲେ କାମ ବି କରିହେବ ନାହିଁ। ତାରି ଭିତରେ ଏଇ ସୁନ୍ଦର ଯେଉଁ ପରିବେଶ ରହିଛି, ପ୍ରକୃତିର କି ସୁନ୍ଦର ରୂପ, ଖରା, ବର୍ଷା, ଶୀତ, କାକର।
ଅନ୍ଧାର ହେଇଗଲାଣି।
ହଁ।
ଦେଖାଯାଉନି।
ପାଗ ପୁରା ଗମ୍ଭୀର। ଆହୁରି ଘଣ୍ଟାଏ ପାଖାପାଖି ଦିନ ଅଛି। ମୁଁ
ଦିନ ଆସିଲେ କ'ଣ ହେଇଯିବ, ପୁରା ଅନ୍ଧାର। ରୋଇବାକୁ ମଜା କିନ୍ତୁ ଏ
କେହି କୁଆଡ଼େ ଦେଖାଯାଉନାହାନ୍ତି, ପଳେଇଲେଣି। ସେପଟେ କେବଳ ଘନ ଦାଦା କି ବାବୁନ ଦାଦା ଅଛନ୍ତି ବିଲରେ।
ଚାଲ ପଳେଇବା, ଅନ୍ଧାର ହେଇଗଲାଣି, ବର୍ଷା ପ୍ରବଳ ବର୍ଷା।
ଆଉ ଦି କଡ଼ା ଖଣ୍ଡେ ଖାଇବ ବୋଧେ ନା? ଇଏ ଚାରିଟା ଅଛି, ଚାଲ।
ପୁଅଟା ପାଇଥାନ୍ତା।
ଢାଳୁଛି ବର୍ଷା, କି ବର୍ଷାରେ! ଏଇଟା କିଏ ବିସ୍କୁଟ ପକେଇଛି, ମିଳେଇଗଲାଣି। ଆମର ଗୋଟେ ଜରି ଦେଇଥିଲେ, ତା ଦେହରେ ବର୍ଷା କୁଆଡ଼େ ମୋବାଇଲ ଫୋବାଇଲ ଓଦା ହବନି ଭାଇ। ସେଇବା ଏପଟ ଫୁଟାକୁ ଏପଟେ କିଏ ଦେଇଥିଲା ଏ ଜରି ଭାଇ? ଆଁ? ମାମା ଦେଇଥିଲା, ଆଉ ଦେଖିକି ଦେଇଛି। ଆଉ ଗୋଟେ ଜରି। ଆଉ ଏପଟ ଫୁଟାକୁ ଏପଟ ଫୁଟା, ପାଣିଟା ବଢିଆ ପଶିବ। ଆଉ ଦେଖିକି ଚେକ୍ କରି ଦେଇଛନ୍ତି। ଆଉ ଘଡ଼ଘଡ଼ି ମାଇଲା 2ଟା ଖଣ୍ଡେ, ଆମେ ପଳେଇ ଆସିଲୁ। ନହେଲେ ସେ ଚାରିକଡ଼ା ଥିଲା, ସିଏ ରୁଆ ମାନେ ସରିଯାଇଥାନ୍ତା, ଆଉ ଯାହା ପଛରେ ଲାଗିଥାନ୍ତା। ଆଉ ଘଡ଼ଘଡ଼ିକି ଭାରି ଡର। ୟାକୁ ନେଇଯାଅ, ପାଣି ଟିକେ ପିଇଦବା।
ତୋ ମୋବାଇଲ କାଇଁ?
ଢାଳୁଛି ବର୍ଷା।